ହାଏ ଫ୍ରେଣ୍ଡସ୍, ମିଷ୍ଟିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ଟିକିଏ ଜଗି ରଖି ଚଳିବେ। ଆଜିର ଦିନରେ ଆପଣ କାହା ଉପରେ ଏତେ ଭରସା ଓ ବିଶ୍ୱାସ କରିବେ ନାହିଁ, ଅର୍ଥାତ୍ ଆପଣ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରିବେ। ଅନ୍ଧ ଭାବରେ ବିଶ୍ୱାସ କାହାକୁ କରିବେ ନାହିଁ, କିମ୍ବା ଆଜିର ଦିନରେ ଆପଣ ଅନ୍ୟ ଉପରେ ଏତେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ, ନିର୍ଭରଶୀଳ ହୁଅନ୍ତୁ ନାହିଁ। ଏବଂ ଆଜିର ଦିନରେ ଆପଣ ନିଜର ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ। କେତେକ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ମିଠା ମିଠା କଥା କହି ଆପଣଙ୍କୁ ଭିତରେ ମଧ୍ୟ ଚିଟ୍ କରିଦେଇପାରନ୍ତି, ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି, ମାତ୍ର ସେମାନେ ଆଜି ଟିକିଏ ଜଗି ରଖି ଚଳିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଭଲ ରହିବ ଏବଂ ଆଜିର ଦିନରେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି ନିଜ ଲାଇଫରେ, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ବଢ଼ିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ଆଜିର ଦିନରେ ସେମାନେ ପଢ଼ାପଢ଼ିରେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ ରହିବ। ଆଜିର ଦିନରେ ଆପଣ ପ୍ରୋଟେକ୍ଟେଡ଼ ବା ସୁରକ୍ଷିତ ଫିଲ୍ କରିବେ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁଛି, ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ, ତାଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ଘଟଣା ମଧ୍ୟରେ ଆପଣ ଟିକିଏ ଘାଣ୍ଟି ହୋଇପାରନ୍ତି। ଆପଣଙ୍କର ଇମୋସନ୍ ବା ଆପଣଙ୍କ ମନର ଭାବନା ଆପଣଙ୍କର ନିୟନ୍ତ୍ରଣରେ ରହିନପାରେ। ଆପଣ କୌଣସି ଘଟଣାକୁ ନେଇ ଟିକେ ଚିନ୍ତିତ ରହିବେ ଏବଂ ଆପଣ କୌଣସି ଏକ କ୍ଲିଅର ଡିସିସନ୍ ଆଜି ହୁଏତ ନେଇ ନପାରନ୍ତି ଆଜିର ଦିନରେ। ତେଣୁ ଆପଣ ନିଜେ ନିଜକୁ ସମୟ ଦିଅନ୍ତୁ। ଆଜି ଆପଣ ପାରୁଛନ୍ତି ଯଦି ମେଡ଼ିଟେସନ୍ ଟିକିଏ କରନ୍ତୁ କିମ୍ବା ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି ତାଙ୍କର ଦେବାଳୟକୁ ଯାଆନ୍ତୁ, ସେଠାରେ କିଛି ସମୟ ବସନ୍ତୁ। ବସିଲା ଫଳରେ ଆପଣଙ୍କର ମନ ଶାନ୍ତ ହୋଇଯିବ ଓ ଆପଣଙ୍କର ମନ ଶାନ୍ତ ହେଲେ ଆପଣଙ୍କର ଦିନଟି ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟୀମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟମ ଫଳ ରହୁଛି, ତେଣୁ ଆପଣ ଚେଷ୍ଟା କରନ୍ତୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ସମ୍ପର୍କ ଗୁଡ଼ିକୁ ଆପଣ ଆଜି ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ତ ସୁସ୍ଥ ରହିବ, ମାତ୍ର ମନ ଟିକିଏ ଦୁଶ୍ଚିନ୍ତାରେ ଘାରି ହୋଇପାରେ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ କଠିନ ପରିଶ୍ରମ, ଶାରୀରିକ ପରିଶ୍ରମ ହେଉ କିମ୍ବା ମାନସିକ ପରିଶ୍ରମ ହେଉ, ଆପଣ ନିଜ ଅନୁସାରେ କଥାଟିକୁ ମିଶାଇ ନିଅନ୍ତୁ, ଆପଣ ସେଇ ପରିଶ୍ରମ କରିବା ପାଇଁ ତତ୍ପର ରହିବେ ଏବଂ ଆପଣଙ୍କର ଦେହ ଓ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଯେପରି ପରିସ୍ଥିତି, ସେହି ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ବଢ଼ିବେ। ଓ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ବହୁତ ଭଲ ଫଳ ଲାଭ କରିବେ। ପଢ଼ାପଢ଼ିରେ ସେମାନେ ଆଜି ଆଗେଇ ରହିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ଭଲ ରହିବ, ଆପଣଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। କେତେକ କ୍ଷେତ୍ରରେ ଆପଣଙ୍କ ମନରେ ଟିକିଏ ଗର୍ବ ମଧ୍ୟ ଆସିପାରେ କୌଣସି ଘଟଣା ବା କାରଣକୁ ନେଇ। ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ, ସେମାନେ ପଢ଼ାପଢ଼ିରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କୌଣସି କଥାକୁ ନେଇ ବା କୌଣସି ତୃତୀୟ ବ୍ୟକ୍ତି କାରଣରୁ ଆପଣଙ୍କ ମନରେ ଟିକିଏ ଦୁଃଖ ଆସିପାରେ। ଆପଣ ଆଜି ହୁଏତ କାହା ଉପରେ ଏତେ ଭରସା ଓ ବିଶ୍ୱାସ ମଧ୍ୟ କରିନପାରନ୍ତି। ଆଜିର ଦିନରେ ଆପଣଙ୍କର ମନ ଟିକିଏ ଉଦାସ ରହିପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯଦି ଆଜି ଆସୁଛି, ତାହେଲେ ବ୍ୟବସାୟ କ୍ଷେତ୍ରରେ ଏତେ ଭଲ ଫଳ ଆପଣଙ୍କ ପାଇଁ ରହୁନି। ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ହୁଏତ କୌଣସି ତୃତୀୟ ବ୍ୟକ୍ତି କାରଣରୁ ଆପଣଙ୍କ ବ୍ୟବସାୟରେ କିଛି ସମସ୍ୟା ଉପୁଜିପାରେ। ତେଣୁ ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ ଓ ନିଜର ମନକୁ ନିଜେ ନିୟନ୍ତ୍ରଣ କରିବେ, ଯାହାଫଳରେ ଆପଣଙ୍କର ଦିନଟି ଭଲ ହୋଇପାରିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଦେହ ଓ ଆପଣଙ୍କର ମନ, ଦେହ ଭଲ ରହିବ, ମାତ୍ର ମନ ଟିକେ ଉଦାସ ରହିପାରେ ଆଜି ଆପଣଙ୍କର। ଏବେ ଦେଖିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକେ ଚିନ୍ତା କରିପାରନ୍ତି ଏବଂ କୌଣସି କଥାକୁ ନେଇ ଆପଣଙ୍କ ମନରେ ଟିକେ ଇନସିକ୍ୟୁରିଟି ବା ଭୟ ମଧ୍ୟ ଆସିପାରେ। ତାହେଲେ କଥାଟି ଭଲ ଭାବରେ ବୁଝନ୍ତୁ। ଯଦି ଆପଣ ପୂର୍ବରୁ କୌଣସି କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ, ମାତ୍ର ଆପଣଙ୍କୁ ଆଶାନୁରୂପକ କୌଣସି ସଫଳତା ମିଳିନାହିଁ, ସେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହୋଇପାରେ କିମ୍ବା ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ହୋଇପାରେ, ଜବ୍ କ୍ଷେତ୍ରରେ ହୋଇପାରେ, ଆପଣ ଜୀବନରେ ଯାହା କରୁଛନ୍ତି ବିଛା ରାଶିର ବ୍ୟକ୍ତିମାନେ, ଏହି କଥାକୁ ସେହି ଅନୁସାରେ ଆପଣ ମିଳେଇ ନିଅନ୍ତୁ। ଆପଣଙ୍କୁ ଯଦି ଆଶାନୁରୂପକ ସଫଳତା ମିଳୁନଥିଲା, ତେବେ ଆପଣଙ୍କୁ ଲାଗିପାରେ ଯେ ମୁଁ ବାସ୍ତବରେ ଯାହା ବି ପରିଶ୍ରମ କରୁଛି, ଯାହା ବି କାର୍ଯ୍ୟ କରୁଛି, ମୋତେ ସେ କ୍ଷେତ୍ରରେ ସଫଳତା ମିଳିବ ତ, ବା ମୁଁ ଠିକ୍ ରାସ୍ତାରେ ଅଛି ତ, ବା ମୁଁ ଯଦି ଆହୁରି ଏ କ୍ଷେତ୍ରରେ ପରିଶ୍ରମ କରିବି ବା କାର୍ଯ୍ୟ କରିବି ମୋତେ ସଫଳତା ମିଳିବ ତ, ଏହି ପ୍ରକାରର କିଛି ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ। ଆପଣ ମନେ ରଖନ୍ତୁ, ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଆପଣଙ୍କର ଲାଇନ୍ ବା ଆପଣଙ୍କର ପାଥଟା ଠିକ୍ ଅଛି, ମାତ୍ର ଆପଣ ସେ କ୍ଷେତ୍ରରେ ଆହୁରି କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ ସେ କ୍ଷେତ୍ରରେ ଭଲ ଫଳ ନିଶ୍ଚୟ ମିଳିବ। ଏବେ ଦେଖିଯିବା ବ୍ୟବସାୟୀମାନଙ୍କ କଥା।
ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଆଜି ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ଆପଣଙ୍କର ମନ ମଧ୍ୟ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ ଏବଂ ଆପଣ ସମସ୍ତଙ୍କ ପ୍ରତି ଦୟା ଓ ଭଲ ଭାବନା ମଧ୍ୟ ରଖୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବା ନୂତନ ସମ୍ପର୍କ ଗଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ଆଜିର ଦିନରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କ ମନରେ ଦୟାଭାବ ରହିବ, ସମସ୍ତଙ୍କ ପ୍ରତି ଭଲ ଭାବନା ମଧ୍ୟ ରହିବ। ଆପଣ ଆଜିର ଦିନରେ ସମସ୍ତ ଜିନିଷକୁ ଗୋଟେ ବାଲାନ୍ସ ବା ସନ୍ତୁଳନତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମାତ୍ର ଆପଣଙ୍କର ମନ ମଧ୍ୟରେ କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ କୌଣସି ଦୁଇଟି ପରିସ୍ଥିତି ମଧ୍ୟରେ ଆପଣ ସନ୍ତୁଳନ ରକ୍ଷା କରିନପାରନ୍ତି। ଅର୍ଥାତ୍ ଆପଣ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବେ, କ'ଣ ଆପଣଙ୍କ ପାଇଁ ଠିକ୍ ହେବ, ସେହି କଥାକୁ ନେଇ ଆପଣ ଟିକେ ଚିନ୍ତା କରିପାରନ୍ତି। ତେଣୁ ଆଜି ଯଦି ଆପଣଙ୍କ ଲାଇଫରେ କୌଣସି ଦୁଇଟି ପରିସ୍ଥିତିକୁ ନେଇ କୌଣସି କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଆସୁଛି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମନକୁ ଶାନ୍ତ କରିବା ପାଇଁ ପଡ଼ିବ ଏବଂ ଶାନ୍ତଚିତ୍ତ ମନରେ କେଉଁ କ୍ଷେତ୍ରକୁ ଆପଣ ଗୁରୁତ୍ୱ ଦେଲେ ଆପଣଙ୍କ ପାଇଁ ତାହା ଲାଭଦାୟକ ହୋଇପାରିବ ବା ସଠିକ୍ ହୋଇପାରିବ, ଆପଣ ଭାବିଚିନ୍ତି କରି ନିଷ୍ପତ୍ତି ନେବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଦ୍ୱନ୍ଦ୍ୱ ମଧ୍ୟରେ ଘୁରିପାରେ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ସମସ୍ତ ଜିନିଷର ସନ୍ତୁଳନତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଆପଣ ନିଜେ ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। କଠିନ ପରିଶ୍ରମ କରିବା ପାଇଁ ଆପଣ ତତ୍ପର ରହିବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ ଆଜି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।